ରାସ୍ତାରେ ସମସ୍ତଙ୍କ ସମ୍ମୁଖରେ ଜଣେ ଜେଇଙ୍କ ଗାଲରେ ଶକ୍ତ ଚାପୁଡ଼ା ପକାଇଲେ ଜଣେ ଏମ୍ଏଲ୍ଏ। ଏଥିସହ ତାଙ୍କୁ ବହୁ ସମୟ ଗାଳିଗୁଲଜ କରିବା ସହ ନାଲାୟକ କହିବାକୁ ବି ପଛାଇ ନାହାନ୍ତି। ଏପରି ଏକ ଘଟଣା ମୁମ୍ବାଇରେ ଘଟିଥିବା ବେଳେ ଏହା ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ମାଡ଼ ମାରିଥିବା ବିଧାୟକ ଜଣେ ହେଉଛନ୍ତି ଗୀତା ଜୈନ। ସେ ଜଣେ ସ୍ୱାଧୀନ ବିଧାୟକ ବୋଲି ଜଣାଯାଇଛି। ସେ ମିରେ ଭାୟାନ୍ତର ମ୍ୟୁନିସିପାଲିଟି ଅଞ୍ଚଳର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଗତକାଲି ଚାପୁଡ଼ା ପକାଇଥିଲେ। ଏହା ଶୁଣି ଉତ୍ତ୍ୟକ୍ତ ହୋଇପଡ଼ିଥିବା ବିଧାୟିକା ଏ ସମ୍ପର୍କରେ ସେଠାରେ ଉପସ୍ଥିତ ଦୁଇ ଜଣ ଜେଇଙ୍କୁ ପଚରା ଉଚରା କରିଥିଲେ। ଏପରିକି ଆଗକୁ ବର୍ଷା ଦିନ ଆସୁଥିବାରୁ ଛୋଟ ଛୁଆ ସମେତ ଅନ୍ୟମାନେ କେଉଁଠି ରହିବେ ବୋଲି ପଚାରିଥିଲେ। ଏନେଇ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏଥିରେ କ୍ଷୁବ୍ଧ ବିଧାୟକ ଜଣେ ଜେଇଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ବଜାଇ ଦେଇଥିଲେ। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। Bureau report, MTC.